ଭାସେନ୍ ସେ ଆସିଲା ବେଲକେ ମୁଇଁ ଶୋଇ ପଡ଼ିଥିଲି ତାପରେ କି। ହ୍ୟାଲୋ, ହାଏ, ନମସ୍କାର, welcome back to my new vlog। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ, ମୁଇଁ ବି ଭଲରେ ଅଛେଁ। ତ ଦେଖୁନ୍, ଆମେ ଏଇଟା ବରାତ ନେଇକରି ପଲେଇ ଆସିଲୁନ ବାସନର ଗାଁକେ, ଯେନ୍ଟାକି ଆଉ ହଉଛି ଆମର ଜଗଲପାଟ। ତ ଇନ ନା ଏଇଟା ନାସ୍ତା ଦଉଥିଲେ ଛକେ, ଏଇଟା ଗାଁର ଜଗଲପାଟର। ତ ନାସ୍ତାରେ ଆମକୁ ଦଉଥିଲେ ଚିକେନ୍ ଆଉ ପୁରୀ। ତ ଏଇଟା ସବୁ ଅଟକିଛୁଁ। ଦେଖୁନ୍, ଇହାଦେ ବରାତ ନା ଷ୍ଟାର୍ଟ ହେବା, ସବେ ଖାଇସାରିଲେନ, ନାସ୍ତା କରି ସାରିଲେନ ସବେ। ଦେଖୁନ୍ ଏଇଟା, ଦେଖୁନ୍, ବରାତ ବି ଇହାଦେ ଷ୍ଟାର୍ଟ ହେଇ ବସଲାନ। ଏଇଟା କୁପି ଚଲା ହଉଛି। ସିଆଡ଼େ ପିଲାମାନେ ଡାନ୍ସ କରୁଥିଲେ। ତାପରେ ଦେଖୁନ୍, ଆମର ଡାନ୍ସ ବି ଷ୍ଟାର୍ଟ ହେଇଗଲା। ଦାଦା, ମାଇଁ, ବିଭ, ତାପରେ କାକି, ଆମର ପୂଜା, ସବେ ଏଇଟା ଡାନ୍ସ କରୁଛନ୍ ଦେଖୁନ୍। ତ ତାପରେ ବେଶୀ ଡାନ୍ସ ଆମେ ଗାଁରେ ନାଇଁ କରି, କାଳେ ବହୁତ କମ୍ କଲୁ। ଆଉ ମାନେ ବେଶୀ ନାଇଁ କରି, କମ୍ କରିଛୁ, ବାକି କରିଛୁ ଡାନ୍ସ। ତ ଦେଖୁନ୍ କିଏ କେନ୍ତା ଡାନ୍ସ କରୁଛେ, ବହୁତ ମଜା ଲାଗୁଥିଲା। ଭିଡ଼ିଓ ମାନେ ଦେଖିଲା ଆଉ ଯୋଉ ମଜା ଲାଗଲା। ଦାଦାକେ ଦେଖୁନ୍ କେନ୍ତା ଡାନ୍ସ କରୁଛନ୍ ଯେ। ମହିଆ ଦାଦା ଏଇଟା ଅନ୍ 2 ନମ୍ବର ଦାଦା, ବୋଲେ ମୋର୍ ବଡ଼ ନନା ଶ୍ୱଶୁରଙ୍କର ପୁଅ ଏଇଟା, ମୋର୍ ଦେଢ଼ ଶ୍ୱଶୁର। ଇଆଡ଼େ ବିଭ, ମୁଇଁ ଆଉ ପୂଜା କରି ଡାନ୍ସ କରୁଥିଲୁ। ଦେଖୁନ୍, ସିଆଡ଼େ କାକା ଭିଡ଼ିଓ ବନଉଛନ୍, 5 ନମ୍ବର କାକା, ସ୍ନେହାର ବାପା। ଆଉ ଆଗରେ ମୋର୍ ଦିଅର ମାନେ ଡାନ୍ସ କରୁଛନ୍ ଏଇଟା ସବେ। ଏଇଟା କାକି ବି ଅଛନ୍ ଦେଖୁନ୍। ତ ସବରେ ତାପରେ ମିଶିକରି ଡାନ୍ସ କରୁଛୁଁ, ମିଷ୍ଟର ବାପା, କାକି, ଆମର୍ କାଁ କହେସନ୍ କି ମୋର୍ ଦିଅର ମାନେ ଦୁଇଟା, ସବେ ପୁରା ଅଛୁଁ। ଭିଡ଼ିଓ ବନା ଏଇଟା ଦେଖୁଛେଁ, ହସା ଲାଗୁ ହସୁଛେଁ ସେ ଜିନିଷଟା ଏଡ଼ିଟ୍ କଲା ବେଳକେ ଟିକେ ବେଶୀ ହସି ଦଉଛେଁ, ବୋଲେ ମଜା ଲାଗୁଛି ସେଟା ଦେଖବାର୍ ଲାଗି। ତ ଦେଖୁନ୍, ସବେ ଇହାଦେ ଆମେ ଡାନ୍ସ କରୁଛୁଁ। ଆଉ ଗାଁ ମୁର୍ସାନୁ ଘର୍ ପାଖେ ହିଁ ଥିଲା, ତ ବହୁତ କମ୍ ହି ବରାତ ଆମେ ଗଲୁ। ପିଲାମାନେ ଡାନ୍ସ କରୁଥିଲେ, ଆଉ ଆମେ ବି ଇଆଡ଼େ ଅଥା ଟିକେ ଲାଗିଥିଲା ନ ଆମକୁ ଡାନ୍ସ କରି କରି କରି। ତ ଏଇଟା ସବେ ଡାନ୍ସ କରୁଛୁଁ ଦେଖୁନ୍, ହଲି ଜୁଲି କରି ଟିକେ କଧରି ହେଇଥିଲୁ ନା ଏଇଟା, କିନ୍ତୁ ପାଖକେ ଗଲୁ କି ଆହୁରି ଜୋରସେ ବୋଲେ ଜୋସ୍ ପଲେଇ ଆସିଲା ଡାନ୍ସ କରବାର୍ ଲାଗି ଆମକୁ। ଡାନ୍ସ ତ ସବେ କରୁଥିଲୁ, ବାକି ଫେର୍ ବି ମନ ଭିତରେ ଟିକେ ଡାଉଟ୍ ଥିଲା, ବାକି କାଣା ଗାଁ ଗହଳି ତ ବାଇଚାନ୍ସ କିଏ କାଣା କହେବେ କାଁ ବୋଲିକରି। ଆମର ଆଡ଼େ ତ ଚଲଲାନ, ବାକି ଗୋଟେ ଗୋଟେ ଗାଁରେ ଏତେ ନାଇଁ ଚଲତେ। ତ ଏଇଟା ଦେଖୁନ୍, ବାସେନର ତାର ଦାଦା ଏଇଟା ବରପିଲାକେ ଖନେ ଧରିକରି ଆନୁଛେ। ଆମର ଆଡ଼େ ଏନ୍ତା ହିଁ କରାହେସି। ଏନୁ ନା ବରପିଲାକେ ଗୋଡ଼ ଧୁଆ ହେବା। ବୋଲେ ତାର୍ ଶ୍ୱଶୁର, ବୋଲେ ବରପିଲାର ଶ୍ୱଶୁର ଯିଏ ବି ଥିବେ କି ତାଙ୍କର ଘରର ଯିଏ ବି ଏନ୍ତା ବଡ଼ ଥିବେ, ତ ସେମାନେ ଏଇଟା ଗୋଡ଼ ଧୁଇସନ୍। ଦେଖୁନ୍ ଏଇଟା। ତ ଏଇଟା ବରପିଲାର ଗୋଡ଼ ଧୁଆ ହଉଛେ ଇହାଦେ। ଗୋଡ଼ ଧୁଆବେ, ଗୋଡ଼ ଧୁଇବେ ଆଉ ତାର୍ ଲାଗି ଜାଣା ଅନା ହେଇଥିବା ସେଟା ପିନ୍ଧାସନ୍। ଏଇଟା ନା ପାଖେ ମନ୍ଦିର ଗୋଟେ ଥିଲା, ଜଗନ୍ନାଥ ମନ୍ଦିର ଗୋଟେ ଥିଲା, ତ ସେନ ଏଇଟା କରାହଉଛି ଦେଖୁନ୍। ବୋଲେ ଟୁକେଲ ଘର ବାଟ ଯେନ୍ଟା ଥିବା ମରେନ୍ ଜାଗାରେ ହେନୁ କରାହେସି ଏଇଟା, ଅଧା ବାଟେ ଟିକେ ଘର ବାଟନୁ ଟିକେ ଅତକା ଜାଗାରେ ଆଗକେ ଟିକେ। ତ ଏଇଟା ସବୁ ଗୋଡ଼ ଧୁଆ ହଉଛି ପିଲାକେ। ଗୋଡ଼ ଧୋଇବେ, ଟର୍କିସ୍ ଦେବେ, ପାନ୍ ପୁନି ଖୁଆ ହେସି। ଆଉ ପିଲା ଲାଗି ଜାଣା ଅନା ହେଇଥିସି, ଯେନ୍ତାକି ଆମର ଆଡ଼େ ତ ଘଡ଼ି କମ୍ପଲସରି ଏ କି ଗୋଡ଼ ଧୁଆ ଟାଇମ୍ରେ ପିଲାକେ ଘଡ଼ି ଦିଆହେସି। ଆଉ ଚେନ୍ କି ମୁଦି ଜାଣା ବି ସେମାନେ ପିଲା ଟୁକେଲ ଘରେ ଆଣିଥିବେ ପିଲାର୍ ଲାଗି, ତ ସେ ଜାଗାରେ ପିନ୍ଧାବେ ଏଇଟା। ତ ଦେଖୁନ୍, ସେମାନେ ଏଇଟା ଫାଷ୍ଟ ଘଡ଼ି ଏଇଟା ପିନ୍ଧଉଛନ୍, ଯେନ୍ଟା କହିଥିଲି କମ୍ପଲସରି ଏ ବୋଲେ ଚଲେ। ସବୁ ବିହାରେ ଘଡ଼ି କମ୍ପଲସରି ହେସି ଆମର୍ ସାଇଡ଼୍ରେ, ଆମର ହଳଦିଆ ତେଲିରେ ଯେତେ ମ୍ୟାରେଜ୍ ଦେଖିଛେ। ତ ଫାଷ୍ଟ ଘଡ଼ି ପିନ୍ଧଉଛନ୍, ଆଉ ତାରପରେ ଚେନ୍ ଗୋଟେ ଆଣିଥିଲେ, ତ ସେଟା ଚେନ୍ ପିନ୍ଧାଲେ। ଆଗକେ ଆଉ କାଣା ହେସି ଦେଖୁନ୍, ଆମର୍ ସାଇଡ଼୍ରେ କାଣା ହଉଛେ ଯେ। ତ ପିନ୍ଧଉଛନ୍ ଏଇଟା ଦେଖୁନ୍। ଆଉ ଜାଗାରେ ଅନ୍ଧାର ହେଇଥିଲା, ତ ଏଇଟା ଜଣେ ନା ଲାଇଟ୍ ପକେଇଥିଲେ ମୋବାଇଲରେ। ଇ ଭିଡ଼ିଓଟା ନା ମୋର୍ ଦିଅରଟା ବନେଇଥିଲେ, ଆମର ବିଭ ବନେଇ ଦେଇଥିଲେ। କାଲି ଆମେ ତ ସିଆଡ଼କେ ଯାଇଥିଲୁ ନା ବାସନ ସାଙ୍ଗେ ଭେଟ ପଡ଼ବାର୍ ଲାଗି, ତ ସେଇଟା ଭିଡ଼ିଓ ବନେଇଥିଲେ। ତ ବହୁତ ବହୁତ thank you କି ଆପଣଙ୍କ ସାଙ୍ଗେ ଏ ଭିଡ଼ିଓଟା ମୁଁ ସେୟାର କରିପାରୁଛେଁ, କାଲି ତାକର୍ ଲାଗି ସେ ଭିଡ଼ିଓ ବନେଇ ଦେଇଥିଲେ ବୋଲିକରି। ତାପରେ ଦେଖୁନ୍, ଏଇଟା ଚେନ୍ ପିନ୍ଧଉଛନ୍।
ଏ ଭିତରେ ନା ମୁଇଁ ଏତେ କାହାକେ ଏତେ ନାଇଁ ଚିହ୍ନି, ତ ସେଥିର୍ଲାଗି ମୁଇଁ ଏତେ ଜଣେ କିଏ ଅନ୍ କାଣା କହି ନାଇଁ ପାରେ। ତ ଦେଖୁନ୍ ଏଇଟା। ତାପରେ ନା ଯେନ୍ ପିଲାଟା ଥିସି, ବର ପିଲାଟା ଥିସି, ଦୁଲ୍ହା କହ କି ବର ପିଲା କହ, ତ ସେ ନା ସେମାନଙ୍କର ଗୋଡ଼ ଧୋଇସି, ସେମାନଙ୍କୁ ଗୋଡ଼ ଧୋଇବେ ଆଉ ସେମାନଙ୍କର ବୋଲେ ଟାୱଲ୍ କି କାଣା ଏନ୍ତା ତାଙ୍କର ଖନ୍ଦେ ଦେବେ ଏଇଟା। ଆଉ ତାପରେ ନା ଚାଉଲଟା ସେ ଚାରିଆଡ଼େ ଫିକିବେ, ଚାରି କୋନା ଆଡ଼େ, ଯେନ୍ତା ବରାତ ବସଲା ଟାଇମ୍ରେ ଫିକା ହେଇଥିଲା ହେନ୍ତା ହି। ତ ଦେଖୁନ୍, ସାମ୍ନାରେ ମନ୍ଦିର ଥିଲା ଇନୁ। ତ ଫାର୍ଷ୍ଟ ମନ୍ଦିରରେ ଏଇଟା ଜୁହାର କରୁଛନ୍ ଚାଉଲ ଫିକି କରି। ଆଉ ସେମାନେ ବତଉଛନ୍ କେନ୍ତା କାଣା କରବା ଅଛି, ତ ସେଟା ଦେଖିକି ସେ ସେନ୍ତା ଶୁନି ଶୁନି କରୁଛନ୍ ଏଇଟା। ଆମର ଉତ୍ତମଟା ବହୁତ ଲାଜ ହେସନ୍ ପୁରା, ମିଷ୍ଟର ବାପା ବି ପୁରା ବହୁତ ଲାଜକୁରୁଟା। ଆମ ଘରେ ଯେତେ ପିଲା ଅଛନ୍ ସବୁ ଲାଜକୁରୁଟା, ଏନ୍ତା ପୁରା ଲାଜକୁରୁ ହିଁ ଅଛନ୍। ତ ଦେଖୁନ୍, ତାରପରେ ନା ଇନୁ ପିଲାକେ ଚଲେଇତେ ନାଇଁ ନିଅନ୍, ପିଲାର୍ ଲାଗି ଯେନ୍ ଗାଡ଼ି ଆନିଥିବେ କି ଜାଣା ବି ଥିବା, ତ ସେଥିନ୍ ବସେଇ କରି ନେସନ୍। ତ ଦେଖୁନ୍, ଇହାଦେ ଏଇଟା ଉତ୍ତମକେ ଗାଡ଼ି ଥିନ୍ ବସେଇ କରି ଏଇଟା ନଉଛନ୍। ଦେଖୁନ୍, ତାକର ସଲା ବଡ଼ସଲା ମାନେ ଏଇଟା ନଉଛନ୍। ତ ଏଇଟା ସବୁ ଏଇଟା ଯାଉଛନ୍ ଦେଖୁନ୍, ଆର୍ ମହାରାଜା ଗାଡ଼ି ଥିନ୍ ବସିକରି ଯାଉଛନ୍ ଏଇଟା। ତାପରେ ଦେଖୁନ୍, ଆମେ ଏଇଟା ଆସି ସାରିଲୁନ ଆମର୍ ଦେରେନ୍ ସାଙ୍ଗେ ଭେଟ୍ ପଡ଼ବାର୍ ଲାଗି। ନାନୀ, ମୁଇଁ, କାକି ମାନେ ସବେ, ମା ସବେ ଆଇଛୁଁ ଏଇଟା। ତ ଦେଖୁନ୍, ଯାଉଛେଁ ଏଇଟା ଭିତରକେ ଯାଉଛୁଁ ଏଇଟା। ନାନୀ ମିଷ୍ଟିକେ ଧରିଛନ୍। ତ ଦେଖୁଛେଁ କେନ୍ତା ସୁନ୍ଦର ସଜେଇଥିଲେ, ବହୁତ ଭଲ ଲାଗୁଥିଲା ଏଇଟା। ଦେଖୁନ୍, ଦୀପର ଏନ୍ ଥିଲା ନା, ବହୁତ ସୁନ୍ଦର ଦିଶୁଥିଲା, ମତେ ବହୁତ ଭଲ ଲାଗଲା ଏଇଟା। ଆମର ସମସ୍ତଙ୍କୁ ପସନ୍ଦ ଲାଗଲା। ତ ଦେଖୁନ୍, ଏଠି ଯେନ୍ ମାନେ ନା ସେ ବେଶୀ କରି ପିଲା ବୋଲେ ଟୁକେଲର ମା ଆନସନ୍, ବାକି ଇନୁ ନା ଏଇଟା ଅଲଗା କିଏ ଗୋଟେ ଆନୁଥିଲେ, କାହିଁକି ନା ମୋର୍ ଦେରେନ୍ ଯେନ୍ ହେବେ, ତାକର୍ ବାପା ଖରାପ ହେଇଗଲେନ, ତ ତାକର୍ ମା କି ନାଇଁ ଚଲେ, ତ ସେ ଅଲଗା କିଏ ଗୋଟେ ଏଇଟା ଆନୁଥିଲେ, ତାକର୍ ମାଇଁ କି କିଏ ଗୋଟେ, ମୁଇଁ ଏତେ ନାଇଁ ଜାନି। ତ ଦେଖୁନ୍, ଏଇଟା ଗାଲ ସେକା ହଉଛେ, ଯେନ୍ତା ଆମର୍ ହେନ ଗାଲ ସେକା ହେଇଥିଲା, ଏଇ ଜାଗାରେ ବି ହେନ୍ତା ଗାଲ ସେକା ହେବା ଉତ୍ତମର। ତ ଦେଖୁନ୍, ଏଇଟା ଗାଲ ସେକୁଛନ୍। ଗାଲ ସେକାର ମୁଇଁ ଟିକେ ବି ଭିଡ଼ିଓ ବନେଇଛେ, ସେଇଟା ଆପଣଙ୍କ ସେୟାର କରୁଛେଁ ଦେଖୁନ୍। କିନ୍ତୁ ଏମାନଙ୍କର ଭିତରୁ ମୁଇଁ କାହାକେ ନାଇଁ ଚିହ୍ନି, ତ ସେଥିର୍ଲାଗି ମୁଇଁ କହି ନାଇଁ ପାରେ କିଏ ଅନ୍ କାଣା ଅନ୍ ବୋଲିକରି। ବାକି ଏତ୍କି ଜାନିଛେ ଯେ ଆମର୍ ଉତ୍ତମର ମାଇସା, କାଁ କହେସନ୍ କି ମାଇଁ ଶାଶ୍ ମାନେ ଲାଗବେ। ତ ଦେଖୁନ୍, ଆମର ଏଇଟା ଦୁଲହନ ଅନ୍, ଏଇଟା କାକି ଫଟୋ ହଉଛନ୍, ମତେ ଫଟୋ ଖିଚବାର୍ ଲାଗି କହିଲେ, ତ ମୁଇଁ ଭିଡ଼ିଓ ବନେଇଛେ। ଦେଖୁନ୍, ଆମେ ସବୁ ଏଇଟା ଅଛୁଁ ଏଇଟା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଏଇଟା ହଉଛେ ଦେଖୁନ୍ ସକାଲର ଭିଡ଼ିଓ, ଆର ଦିନ ସକାଲଟା। ବୁଆସେନ୍ ଆସଲା ଟାଇମ୍ରେ ଯେନ୍ ଗାଲସେକା ହେଲା, ବୁଆସେନ୍ର ୱେଲକମ୍ ଯେନ୍ କରାହେଲା, ମୁଇଁ ସେ ଭିଡ଼ିଓଟା ବନେଇ ନାଇଁ ପାରିଲି, କାରଣ ମୁଇଁ ଶୋଇ ପଡ଼ିଥିଲି। ତ ଦେଖୁନ୍, ଏଇଟା କାକି ଘରେ ଏଇଟା ସବୁ ଛତି କାଟୁଛନ୍, ଦୁଇ କାକି ଆଉ ନାନା କରି। ଆଉ ସବୁ ନାସ୍ତା ମାନେ କରୁଥିଲେ। ଏଇଟା ଦେଖୁନ୍, ଦୁଇ ଦାଦା ବଇଛନ୍, କଥା ଲାଗୁଛନ୍ ଦୁଇ ଭାଇ, ବୋଲେ ମୋର୍ ଦୁହି ଅଜା ଶ୍ୱଶୁର ଏଇଟା ଦୁଇ ଭାଇ ଅନ୍ ଦାଦା। ଦେଖୁନ୍, ସାନ ଦାଦା ଆଉ ଆମର ଘରର ଦାଦା। ତ ଦୁଇ ଭାଇ ତ ଇନ ବସିଛନ୍। ଚାଲୁନ୍ ଦେଖାମି ନୂଆ ବୁଆସେନ୍କେ ଆମର୍। ମୋର୍ ବୁଆସେନ୍ ସେ ଆସ୍ଲା ବେଲକେ ମୁଇଁ ଶୋଇ ପଡ଼ିଥିଲି ତାପରେ ନାକି। ଆଉ ଇହାଦେ ଆମର୍ ବର ପିଲା, ଯେନ୍ଟା କି ଇହାଦେ ଫଟୋ ସୁଟ୍ ଚାଲିଛେ ବୁଆସେନର୍, ନାଇଁ? ତ ଏଇଟା ଦେଖୁନ୍, ବାହାରେ ସମସ୍ତେ ବସିଛନ୍, ବ୍ରସ୍ ଫ୍ରସ୍ କରିସାରିଲେନ, ନାସ୍ତା ନୁସ୍ତି କରିସାରି ବସିଛନ୍ ଏଇଟା। ଆଉ ଇଆଡ଼େ ନା ଷ୍ଟେଜ୍ ସଜା ହଉଛେ, ବେଲୁନଟା ଫୁକା ହଉଥିଲା, ଆଉ ବାକି ଫ୍ଲାୱାର ବି ସବୁ ବନା ହେବା, ଇହାଦେ କରୁଛନ୍। ତ ଆଜିର ଭିଡ଼ିଓଟା ଇନ ଏଣ୍ଡ କରୁଛେଁ। ଆପଣଙ୍କୁ ଯଦି ମୋର୍ ଭିଡ଼ିଓ ଭଲ ଲାଗଲା ତ ପ୍ଲିଜ୍ ଲାଇକ୍ଟେ କରିବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ଆଉ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।